ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜୟନ୍ତୀ। ଗାନ୍ଧୀଙ୍କ ଅହିଂସା ମାର୍ଗକୁ ମନେ ପକାଇବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରାଯାଏ। ଅନ୍ୟପଟେ ଆଜି ଦେଶରେ ପାଳିତ ହେଉଛି ରାଷ୍ଟ୍ରନାୟକ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜୟନ୍ତୀ। ଆଜି ପୁରା ଭାରତବର୍ଷ ଗାନ୍ଧୀ ଜୟନ୍ତୀ ପାଳୁଥିବା ବେଳେ ପୁରୀରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିସହ ବେଳାଭୂମିରେ ସ୍ୱଚ୍ଛତା ସୁରକ୍ଷା ପାଇଁ ଏକ ପଦଯାତ୍ରା କରାଯାଇ ସ୍ଥାନୀୟ ଲୋକମାନଙ୍କ ସହ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଥିଲା।
ଏଇଟା ଭାରତ ସରକାରଙ୍କର Earth Science Department, Government of India, ତାଙ୍କର ଏଇଟା ପ୍ରୋତ୍ସାହନରେ ଆମର National Centre for Coastal Research, ଚେନ୍ନାଇର ଅନୁଷ୍ଠାନ, ସିଏ ଏଇଟା କରୁଛନ୍ତି। ଏଇଟା 37ଟା ବିଚ୍ରେ ଇଣ୍ଡିଆରେ କରାଯାଉଛି, ଯେଉଁଟାକି ଆମ ପୁରୀକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଗଲା ଆଉ ଆମ ଏସ୍ଏସ୍ କଲେଜକୁ ସେମାନେ ଏଇ ଦାୟିତ୍ୱ ଦେଇଛନ୍ତି।
ଏହି ଅବସରରେ ଯାଜପୁର ସହରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୂର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯାଜପୁର ସହରସ୍ଥିତ ଗାନ୍ଧୀ ଛକଠାରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହ ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଇଥିଲା।
କୋଭିଡ କଟକଣା ନେଇକି ଟିକେ ଯେଉଁ ସେଲିବ୍ରେସନ୍ ଅଛି ମ୍ୟୁଟେଡ୍ ଅଛି, ପରନ୍ତୁ ଆମ ଥ୍ରୁରେ ଯେଉଁ ସବୁ ପ୍ରଥମରେ ଆମ ଯେତେ ଆମର ମହାପୁରୁଷ ଅଛନ୍ତି ତାଙ୍କର ଆମ ସମ୍ମାନ କରିକି ଆରମ୍ଭ କଲୁ। ତା ସାଙ୍ଗରେ ଆମର ଯେଉଁ 75 ବର୍ଷ ହେଲା ଆଜାଦୀର, ତାର ଆୱେରନେସ୍ ପ୍ରୋଗ୍ରାମ ଆଜି ଚାଲୁଛି।
ସେପଟେ ସୋନପୁର ସହର ଗାନ୍ଧୀ ପଡ଼ିଆରେ ବହୁ ଆଡମ୍ବରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଅବୋଲି ସୁନେଲି ରନୱେଣ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସର୍ବଧର୍ମ ସଭା ଅନୁଷ୍ଠିତ ହୋଇ କୋରାନ, ବାଇବେଲ ଓ ଗୀତା ପାଠ କରାଯାଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକରେ ଚରମ୍ପା ମାରୁଆଡ଼ି ଯୁବମଞ୍ଚ ପକ୍ଷରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଭଦ୍ରକ ସାଂସଦ ଓ ବିଧାୟକ ଉଦ୍ଘାଟନ କରିବା ସହ କିଛି ସମୟ ପାଇଁ ଝାଡୁ ମାରି ରାସ୍ତା ସଫା କରିଥିଲେ। ଅନ୍ୟପଟେ ଏରେଇ ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଠାରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ରକ୍ତଦାନ କରିଥିଲେ। ପରେ ଗାନ୍ଧୀ ପଡ଼ିଆରେ ଗାନ୍ଧୀଙ୍କ ମୂର୍ତ୍ତିରେ ସାଂସଦ ଓ ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସ, ଯାଜପୁରରୁ ହିମାଂଶୁ ପାଢ଼ୀ, ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତା ଓ ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।